ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା ଭତ୍ତା। ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଥା ଦେଇ କଥା ରଖିଲେ ମୋହନ ସରକାର। ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭତ୍ତା ବଢ଼ାଇଲେ ସରକାର, ଆଉ ହିତାଧିକାରୀଙ୍କୁ ଡକାଇ ସିଧାସଳଖ ବାଣ୍ଟିଲେ ଚେକ୍। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଓ ରୂପା ଦର। ଜାଣନ୍ତୁ ଆଜିର ଦର ରହିଛି କେତେ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ପୁଣି ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 73,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 79,950 ଟଙ୍କା ରହିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା ହ୍ରାସ ପାଇଛି। ଗୁରୁବାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 73,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 79,950 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜଳଭାଗରେ ବିଶ୍ୱ ପୁଣି ଦେଖିବ ଭାରତର ଶକ୍ତି। ତିନି ବିଧ୍ୱଂସକ ଯୁଦ୍ଧ ଜାହାଜ ଲୋକାର୍ପଣ କରିବେ ମୋଦି। ଜଳପଥରେ ବିଶ୍ୱ ଦେଖିବ ଭାରତର ଶକ୍ତି। ଶତ୍ରୁ ଶିବିର ଏବେଠୁ ହେଲାଣି ଥରହର, କାରଣ ଭାରତୀୟ ନୌସେନାକୁ ମିଳିବାକୁ ଯାଉଛି ତିନି ବିଧ୍ୱଂସକ ଯୁଦ୍ଧପୋତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତ ସମୟରେ ତିନି ଯୁଦ୍ଧପୋତ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଘଶିରକୁ ଦେଶବାସୀଙ୍କୁ ଉଦ୍ଦେଶ୍ୟରେ ସମର୍ପିତ କରିବେ। ଆତ୍ମନିର୍ଭର ଭାରତକୁ ଏହା ବଳ ଯୋଗାଇବ। ଆଇଏନ୍ଏସ୍ ସୁରତ ବିଶ୍ୱର ବିଧ୍ୱଂସକ ଯୁଦ୍ଧପୋତ ଭିତରୁ ଅନ୍ୟତମ। ଏହାକୁ 75% ଅଂଶ ଭାରତରେ ନିର୍ମାଣ କରାଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସେନ୍ସର ଏହି ଯୁଦ୍ଧପୋତକୁ ଆହୁରି ବିଧ୍ୱଂସକ କରିଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ଚୀନ ପାକିସ୍ତାନ, ସେନାକୁ ମିଳିବ ପରଶୁରାମଙ୍କ ଅସ୍ତ୍ର। ସୀମାରେ ଅଶାନ୍ତି ସୃଷ୍ଟି କରିବାରେ ପାକିସ୍ତାନ ମାହିର। ବିନା କାରଣରେ ଗୁଳିମାଡ଼ କରିବା ସହିତ ଭାରତୀୟ ସେନା ଉପରକୁ ଆକ୍ରମଣ କରୁଥିବା ଅନେକ ସମୟରେ ନଜର ରହିଛି। ପାକିସ୍ତାନକୁ ଜବାବ ଦେବା ଲାଗି ସେନା ପ୍ରତି ମୁହୂର୍ତ୍ତରେ ସଜାଗ ବି ଥାଏ। ପାକିସ୍ତାନକୁ ପାନେ ଦେବା ଲାଗି ବିଏସ୍ଏଫ୍ ରଣନୀତି ପ୍ରସ୍ତୁତ କରିଛି। ସତ ହେଲେ ପଡ଼ୋଶୀର ଆକ୍ରମଣରେ ଜୀବନ ଦେଉଛନ୍ତି ଭାରତୀୟ ଯବାନ। ହେଲେ ଏବେ ଆଉ ସେମିତି ହେବନି, କାରଣ ବିଏସ୍ଏଫ୍କୁ ମିଳିଛି ପରଶୁରାମଙ୍କ ଅସ୍ତ୍ର, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ସରକାର ବଦଳାଇଲେ ସିମ୍ କାର୍ଡ଼ ନିୟମ। ଏଣିକି ସିମ୍ କାର୍ଡ଼ ନେବା ବେଳେ ଦେବାକୁ ହେବ ଏହି ଡକୁମେଣ୍ଟ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଦୂରସଞ୍ଚାର ବିଭାଗ ବା ଡିଓଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି ରହିଛି। ଏବେଠାରୁ ସମସ୍ତ ନୂତନ ସିମ୍ କାର୍ଡ଼ ସଂଯୋଗ ପାଇଁ ଆଧାର କାର୍ଡ଼ ମାଧ୍ୟମରେ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ ହେବ। ଏହାର ଅର୍ଥ ହେଉଛି, ଏବେ ସିମ୍ କାର୍ଡ଼ ପାଇବା ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ସେମାନଙ୍କ ପରିଚୟ ବାୟୋମେଟ୍ରିକ୍ ଭାବରେ ନିଶ୍ଚିତ କରାଯିବ। ଏହି ପଦକ୍ଷେପ ଉଦ୍ଦେଶ୍ୟରେ ହେଉଛି ଲୋକମାନଙ୍କୁ ନକଲି କାଗଜପତ୍ର ବ୍ୟବହାର କରି ସିମ୍ କାର୍ଡ଼ ପାଇବା ଏବଂ ଠକେଇ ଏବଂ ଅନ୍ୟାନ୍ୟ ଅପରାଧ ପାଇଁ ବ୍ୟବହାର କରିବାରୁ ରୋକିବା। ପୂର୍ବରୁ ଲୋକମାନେ ଭୋଟର ପରିଚୟ ପତ୍ର କିମ୍ବା ପାସପୋର୍ଟ ଭଳି ଯେକୌଣସି ସରକାରୀ ଡକୁମେଣ୍ଟ ଆଧାରରେ ଏକ ନୂତନ କାର୍ଡ଼ ସିମ୍ ପାଇପାରୁଥିଲେ। ଏବେ କିନ୍ତୁ ନୂତନ ନିୟମ ଅନୁଯାୟୀ ସମସ୍ତ ନୂତନ ସିମ୍ କାର୍ଡ଼ ପାଇଁ ଆଧାର କାର୍ଡ଼ ମାଧ୍ୟମରେ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ସତର୍କ କଲା ପାଣିପାଗ ବିଭାଗ, ଏହି ଦିନଠୁ ବଢ଼ିବ ଥଣ୍ଡା। ରବିବାର ରାଜ୍ୟରେ ଶୀତ ବଢ଼ିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ପାଖାପାଖି ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଗୁରୁବାର ରାଜ୍ୟର କିଛି ସ୍ଥାନରେ ଅଧିକ କୁହୁଡ଼ି ଦେଖାଯାଇଛି। ଆଜି କଳାହାଣ୍ଡି, କନ୍ଧମାଳ, ଭଦ୍ରକରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ସେହିପରି କାଲି ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ବୁଧବାର ପରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜିର ଦର ରହିଛି କେତେ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ଦାମ ବୃଦ୍ଧି ପାଇଛି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 59 ପଇସା ରହିଛି। ସେହିଭଳି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ଏଚ୍ଏମ୍ପିଭି ସଂକ୍ରମଣ, ବସିବ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା ବୈଠକ। ଦେଶରେ ଏଚ୍ଏମ୍ପିଭି ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ଏଚ୍ଏମ୍ପିଭିର ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା ବୈଠକ ବସିବ। ଏହି ବୈଠକରେ ରାଜ୍ୟର ସମସ୍ତ ସିଡିଏମ୍ଓ, ଜନସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହିବେ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏହି ବୈଠକରେ ସବୁ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତିକୁ ନେଇ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ୟୁକ୍ରେନ ଯୁଦ୍ଧରେ ଉତ୍ତର କୋରିଆ ସୈନିକ ନିଜକୁ ବିସ୍ଫୋରଣରେ ଉଡ଼ାଇଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ବାୟୁସେନାର ପାଇଲଟମାନେ ସିଧାସଳଖ ଶତ୍ରୁ ଜାହାଜ ସହିତ ନିଜ ବିମାନକୁ ଧକ୍କା କରୁଥିଲେ। ଏହି ଆତ୍ମଘାତୀ ପାଇଲଟମାନେ କାମିକାଜ ନାମରେ ପରିଚିତ ହୋଇଥିଲେ। ରୁଷରେ ୟୁକ୍ରେନ ବିରୋଧରେ ଲଢ଼ୁଥିବା ଉତ୍ତର କୋରିଆର ସୈନ୍ୟମାନଙ୍କୁ ମଧ୍ୟ କାମିକାଜ ଭୂମିକାରେ ଦେଖିବାକୁ ମିଳିଛି। ଚଳିତ ସପ୍ତାହରେ ରୁଷୀୟ ସେନା ସହ ଭୟଙ୍କର ସଂଘର୍ଷ ପରେ ୟୁକ୍ରେନର ସ୍ପେଶାଲ ଫୋର୍ସ କୁର୍ସ୍କ ଅଞ୍ଚଳର ବରଫ ଅଞ୍ଚଳରେ ମୃତଦେହ ଖୋଜୁଥିଲେ। ଏହି ସମୟରେ ସେମାନେ ଉତ୍ତର କୋରିଆର ଏକ ଡଜନରୁ ଅଧିକ ଶତ୍ରୁଙ୍କୁ ମୃତଦେହ ପାଇଥିଲେ। ଏହି ସମୟରେ ସେ ଜଣେ ଜୀବନ୍ତ ସୈନିକକୁ ପାଇଥିଲେ। ୟୁକ୍ରେନର ସୈନିକମାନେ ତାଙ୍କ ପାଖକୁ ଆସିବା ମାତ୍ରେ ଉତ୍ତର କୋରିଆ ସୈନ୍ୟ ଜଣକ ନିଜକୁ ଉଡ଼ାଇ ଦେଇଥିଲେ, ଯାହାଫଳରେ ତାଙ୍କୁ ବନ୍ଦୀ କରାଯାଇ ପାରିନାହିଁ। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳାରେ ପୁରୀ ଶଙ୍କରାଚାର୍ଯ୍ୟ। ପୌଷ ପୂର୍ଣ୍ଣିମାରୁ ପ୍ରୟାଗ ସଙ୍ଗମରେ ଆରମ୍ଭ ହେଉଛି ମହାକୁମ୍ଭ ମେଳା। ମହାକୁମ୍ଭ ଆସ୍ଥା ଏକ ବିଶ୍ୱାସର ଏକ ମହାନ ପର୍ବ। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ବିଶ୍ୱର ସର୍ବବୃହତ ମେଳା ଫେବୃଆରୀ 26 ଯାଏଁ ଚାଲିବ। ଦେଢ଼ ମାସ ଧରି ଚାଲିଥିବା ଏହି ମହାକୁମ୍ଭରେ ମୋକ୍ଷର ସନ୍ଧାନ ଲାଗି ଦେଶ ବିଦେଶରୁ ଆସିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଏହି ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳାରେ ସାମିଲ ହେବା ନିମନ୍ତେ ପହଞ୍ଚିଛନ୍ତି ପୁରୀ ଜଗତପୁର ଶଙ୍କରାଚାର୍ଯ୍ୟ। ସେଠାରେ ପହଞ୍ଚି ତ୍ରିବେଣୀ ତଟରେ ଉପଲବ୍ଧି କଲେ ଅନନ୍ୟ ଅନୁଭବ। ଏହା ସହ ତାଙ୍କ ସହିତ ଅନେକ ସାଧୁ ଓ ସାଧାରଣ ଜନତା ଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ରାସନ ବନ୍ଦ, ଓଡ଼ିଶାରେ ଏମାନଙ୍କୁ ଆଉ ମିଳିବନି ଚାଉଳ। ରାସନ କାର୍ଡକୁ ନେଇ ବଡ଼ ଖବର। ରାଜ୍ୟରେ ମୋହନ ସରକାର ରାସନ କାର୍ଡକୁ ନେଇ ସପ୍ତାହରେ ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡକୁ ନେଇ ଜାରି କରାଯାଇଛି ଡେଡଲାଇନ୍। ଏଥର କଟାଯିବ କାର୍ଡ, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ରାସନ କାର୍ଡକୁ ନେଇ ଡେଡଲାଇନ୍ ଜାରି କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାଟି ଦିଆଯିବ। ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ କାଟି ଦିଆଯିବ ଓ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଟଳି ପଡ଼ିଲେ ଶୁଆର ବଡ଼ ସେବାୟତ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ମନ୍ଦିର ଭିତରେ ଟଳି ପଡ଼ିଲେ ଶୁଆର ବଡ଼ ସେବାୟତ। ତେବେ ତାଙ୍କୁ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ସେବାୟତଙ୍କ ନାମ ଜଗନ୍ନାଥ ସୁନାଥାଳି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ଜଗନ୍ନାଥ ସେବାୟତ ମଧ୍ୟାହ୍ନ ଧୂପ ନୀତି ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସମସ୍ତ ଏକାଠି ହୋଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା କଥା କହିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଫେବୃଆରୀ 4ରୁ ଖଣ୍ଡଗିରି କୁମ୍ଭମେଳା, ଆଜି ଜରୁରୀ ବୈଠକ। ଫେବୃଆରୀ 4ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ସାଧୁସନ୍ତଙ୍କ ଓମ୍କାର ଧ୍ୱନିରେ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା ଗହ୍ୱର ପ୍ରକମ୍ପିତ ହେବ। ଚାଲିବ ବେଦ ଭାଗବତ ଠାରୁ ଆରମ୍ଭ କରି ବିଭିନ୍ନ ଧର୍ମ ଚର୍ଚ୍ଚା। ମେଲା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଖଣ୍ଡଗିରି ଅଞ୍ଚଳ। ସେପଟେ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ପାଇଁ ମଧ୍ୟ କମିଟିଗୁଡ଼ିକ ତତ୍ପରତା ଆରମ୍ଭ କରିଲେଣି। ଆଜି ଯାତ୍ରା କମିଟି ଓ ପୋଲିସ ପ୍ରଶାସନ ମଧ୍ୟରେ ପ୍ରଥମ ବୈଠକ ବସିଛି। ପରବର୍ତ୍ତୀ ଖବର, ନିଆଁକୁ ବଳ ଦେଉଛି ପବନ, ପୋଡ଼ି ଜଳି ଛାରଖାର ହେଲାଣି ହଜାର ହଜାର ଘର। ଲସ୍ ଆଞ୍ଜେଲେସ୍ ଜଙ୍ଗଲରେ ଲାଗିଥିବା ନିଆଁରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ଜାତୀୟ ପାଣିପାଗ ସେବା ପକ୍ଷରୁ ସପ୍ତାହ ସାରା ପ୍ରବଳ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ 70 କିଲୋମିଟର ବେଗରେ ପବନ ବହିବା ସହ ବିସ୍ଫୋରକ ବୃଦ୍ଧି ନେଇ ପାଣିପାଗ ବିଭାଗ ସତର୍କ କରାଇବା ସହ ତୁରନ୍ତ ସ୍ଥାନାନ୍ତର ନିର୍ଦ୍ଦେଶ ପାଳନ କରିବାକୁ ବାସିନ୍ଦାମାନଙ୍କୁ ଅନୁରୋଧ କରାଯାଇଛି। ସୂଚନା ଅନୁଯାୟୀ ଅଧିକାରୀମାନେ ବୁଧବାର ସବୁଠାରୁ ବିପଦଜନକ ଦିନ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ରାତାରାତି ପରିସ୍ଥିତି ଖରାପ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ରାଷ୍ଟ୍ରପତିଙ୍କ ଚେତାବନୀ, କହିଲେ ଆମେ ଯୁଦ୍ଧକୁ ଭୟ କରୁନାହୁଁ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲା ଚେତାବନୀ ଦେଇଛନ୍ତି ଇରାନ ରାଷ୍ଟ୍ରପତି ମସୁଦ ପେଜେଶ୍କିଆନ। ଟ୍ରମ୍ପ ନିର୍ବାଚିତ ହେବା ପରେ ଇରାନ ପ୍ରତି ଯୁଦ୍ଧର ଭୟ ଥିବାରୁ ସେ ଏକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଇରାନ ଆଣବିକ ଯୁଦ୍ଧାସ୍ତ୍ରରେ କୌଣସି ରୁଚି ରଖିନାହିଁ। ତେଣୁ ଟ୍ରମ୍ପ ନିଶ୍ଚିତ ରୂପେ ଶାନ୍ତି ରକ୍ଷା କରିବେ, ଯୁଦ୍ଧ ନୁହେଁ। ପରବର୍ତ୍ତୀ ଖବର, ରୁଷୀୟ ସେନାରେ ଫସିଥିବା ଭାରତୀୟଙ୍କୁ ଖୁବ୍ ଶୀଘ୍ର ମୁକ୍ତ କର, ରୁଷକୁ ରୋକଠୋକ କହିଲା ଭାରତ। ରୁଷୀୟ ସେନାରେ ସେବାରତ ଥିବା ଭାରତୀୟଙ୍କୁ ଶୀଘ୍ର ଛାଡ଼। ଭାରତ ମଙ୍ଗଳବାର ରୁଷକୁ ଦୃଢ଼ ଭାବେ ପୂର୍ବକ କହିଛି, ରୁଷୀୟ ସେନାରେ ସେବା ଦେଉଥିବା ସବୁ ଭାରତୀୟ ନାଗରିକଙ୍କୁ ତୁରନ୍ତ ମୁକ୍ତ କର। ଏହି ଦାବି ଏହି ସମୟରେ ଉଠିଛି ଯେତେବେଳେ କି ୟୁକ୍ରେନ ସହ ସଂଘର୍ଷରେ ଆଉ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଏହି ଯୁଦ୍ଧରେ ଏବେ ସୁଦ୍ଧା 10 ଜଣ ଭାରତୀୟଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ହେଲମେଟ୍ ପିନ୍ଧି ନଥିବାରୁ ଲାଇନ୍ ମ୍ୟାନ୍ଙ୍କୁ ପେଟ୍ରୋଲ ଦେଲେନି ପମ୍ପ କର୍ମଚାରୀ। ଲାଇନ୍ ମ୍ୟାନ୍ କାଟିଦେଲେ ତାର। ରାଗିଗଲେ ଲାଇନମ୍ୟାନ୍, କାଟିଦେଲେ ତାର। ପେଟ୍ରୋଲ ପମ୍ପକୁ ବିନା ହେଲମେଟରେ ଯାଇଥିବା ବେଳେ ପେଟ୍ରୋଲ ଦେଲେନି କର୍ମଚାରୀ। ଯେଉଁ ରାଗରେ ଖୁଣ୍ଟରେ ଚଢ଼ି ତାର କାଟି ଦେଇଛନ୍ତି। ସିସିଟିଭିରେ ଭିଡ଼ିଓ କଏଦୀ ହୋଇଥିବା ବେଳେ ଇଲେକ୍ଟ୍ରିକ୍ ବିଭାଗ ପକ୍ଷରୁ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଉତ୍ତରପ୍ରଦେଶ ହାପୁଡ଼ ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ପରବର୍ତ୍ତୀ ଖବର, କୋଟି କୋଟି ୟୁଜର୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଟିଆର୍ଏଆଇ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ଜାରି କଲା ନୂଆ ଆଦେଶ। ଟିଆର୍ଏଆଇ ନୂଆ ବର୍ଷରେ ଦେଶର 120 କୋଟି ମୋବାଇଲ ୟୁଜର୍ସଙ୍କ ପାଇଁ ଗିଫ୍ଟ ଦେଇଛି। Telecom regulator telecom company Airtel, Jio, Vodafone Idea ଏବଂ ବିଏସ୍ଏନ୍ଏଲ୍କୁ ନିଜର ୱେବସାଇଟ୍ରେ ନେଟୱାର୍କ କଭରେଜ ମ୍ୟାପ୍ ପବ୍ଲିଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟେଲିକମ୍ ରେଗୁଲେଟରର ଏହି ଆଦେଶ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ନିଜର 2GB, 3GB, 4GB, 5GB coverage ସହିତ ଜଡ଼ିତ ଜିଓଗ୍ରାଫିକାଲ ମ୍ୟାପ୍ ପବ୍ଲିଶ କରିବାକୁ ପଡ଼ିବ। ଏହାଦ୍ୱାରା ୟୁଜର୍ସମାନେ କଭରେଜ ଅନୁଯାୟୀ ସେମାନଙ୍କର ଟେଲିକମ୍ ଅପରେଟର ଚୟନ କରିପାରିବେ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗରେ ଏନ୍ଇପି 2020 ଲାଗୁ, ଶୈକ୍ଷିକ ଢାଞ୍ଚାରେ ହେବ ପରିବର୍ତ୍ତନ। ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ଉଚ୍ଚଶିକ୍ଷା ପରେ ଏବେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ହୋଇଛି। 10+2 ଢାଞ୍ଚାରେ ପରିବର୍ତ୍ତନ କରାଯାଇ 5+3+3+4 ଢାଞ୍ଚାରେ ପାଠ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ନୂଆ ଶିକ୍ଷାନୀତି ଅନୁସାରେ 3 ବର୍ଷରୁ ପିଲା ସ୍କୁଲ ଯିବେ, 3 ବର୍ଷରୁ ଅଙ୍ଗନବାଡ଼ି ଯାଇ ପାଠ ପଢ଼ିବେ। 3ରୁ 6 ବର୍ଷ ପିଲା ଅଙ୍ଗନବାଡ଼ି, ପ୍ରି ସ୍କୁଲ, ବାଳବାଟିକାରେ ପଢ଼ିବେ। 6ରୁ 8 ବର୍ଷ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ। ଏହାପରେ ତୃତୀୟରୁ ପଞ୍ଚମ 3 ବର୍ଷ ପାଠପଢ଼ା, ଷଷ୍ଠରୁ ଅଷ୍ଟମ 3 ବର୍ଷ ମିଡିଲ୍ ସ୍କୁଲରେ ପାଠପଢ଼ା, ପରେ ନବମରୁ ଦ୍ୱାଦଶ ସେକେଣ୍ଡାରୀ ଶ୍ରେଣୀରେ ପାଠ ପଢ଼ିବେ। ଜାତୀୟ ଶିକ୍ଷାନୀତି ଅନୁସାରେ 18 ବର୍ଷରେ ଦ୍ୱାଦଶ ପାସ୍ କରିବେ ଛାତ୍ରଛାତ୍ରୀ। ସେହିପରି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, କେନ୍ଦୁଝର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ନିର୍ମାଣ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମରେ ସ୍ୱାକ୍ଷରିତ ହେବ ଏମ୍ଓୟୁ। ମେଗା ଷ୍ଟିଲ୍ ପ୍ଲାଣ୍ଟ ସହ ରାଜ୍ୟ ସରକାର ହେବେ ଏମ୍ଓୟୁ। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି। 65,000 କୋଟି ଟଙ୍କାର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 28 ଓ 29 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଆ ଇନଭେଷ୍ଟମେଣ୍ଟ କାର୍ଯ୍ୟକ୍ରମରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମାଟ୍ରିକ ପ୍ରଶ୍ନପତ୍ରରେ ଲାଗିବ ୱାଟରମାର୍କ। ଏଣିକି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ କରିବାକୁ ବ୍ୟକ୍ତି ଧରାପଡ଼ିବେ। କିଏ ଏବଂ କେଉଁ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ପ୍ରଘଟ କରିଛି, ତାହା ଜଣାପଡ଼ିବ। ଆସନ୍ତା ଫେବୃଆରୀ 21ରେ ରାଜ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଚଳିତ ବର୍ଷଠାରୁ ପ୍ରଶ୍ନପତ୍ରରେ ସବୁ ପୃଷ୍ଠାରେ ୱାଟରମାର୍କ ଲାଗିବ, ଯେଉଁଥିପାଇଁ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଏବଂ ପରୀକ୍ଷା କେନ୍ଦ୍ର ବିଷୟରେ ଜଣାହେବ। ଏହାକୁ ବୋର୍ଡ଼ ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଅନୁମୋଦନ ମିଳିସାରିଛି। ପରବର୍ତ୍ତୀ ଖବର, ହିନ୍ଦୁ ରାଜ୍ୟରେ ବିଗୁଲ ଓଡ଼ିଶାରୁ ହିଁ ବାଜିପାରିବ। ବାଗେଶ୍ୱର ଧାମର ମୁଖ୍ୟ ବାବା ଧୀରେନ୍ଦ୍ର ଶାସ୍ତ୍ରୀ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ପୁରୀ ଗସ୍ତ ସମୟରେ ଧୀରେନ୍ଦ୍ର ଶାସ୍ତ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଏକ ହିନ୍ଦୁ ରାଷ୍ଟ୍ର ବିପକ୍ଷରେ ସାମ୍ବାଦିକମାନଙ୍କୁ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ସମସ୍ତ ହିନ୍ଦୁଙ୍କ ପାଇଁ ଗୋଟିଏ ଉଦ୍ଦେଶ୍ୟ ପାଇଁ ଏକାଠି ହେବାର ସମୟ ଆସିଛି। ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ବିଗୁଲ କେବଳ ଓଡ଼ିଶାରୁ ହିଁ ବାଜିପାରିବ ବୋଲି ବାଗେଶ୍ୱର ବାବା କହିଛନ୍ତି। ପରବର୍ତ୍ତୀ ଖବର, 252 କୋଟି ଟଙ୍କାରେ ନିର୍ମିତ ହେଲା କଂଗ୍ରେସର ନୂଆ ମୁଖ୍ୟାଳୟ। କଂଗ୍ରେସର ମୁଖ୍ୟାଳୟକୁ ମିଳିଲା ନୂଆ ଠିକଣା। କଂଗ୍ରେସର ବରିଷ୍ଠ ନେତ୍ରୀ ତଥା କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ଦିଲ୍ଲୀରେ କଂଗ୍ରେସର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସମେତ ପ୍ରାୟ 400 ନେତା ଉପସ୍ଥିତ ଥିଲେ। 2009 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ସୋନିଆ ଗାନ୍ଧୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ନୂତନ ଭବନକୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାମରେ ନାମିତ କରାଯାଇଛି।